ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି ଆମ ପ୍ରାର୍ଥନା ଟିଭିର ସଙ୍ଗୀତର ଏହି ସୁରିଲା ମଞ୍ଚକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଆଜ୍ଞା, ଜଳର ସ୍ରୋତକୁ କେହି କ'ଣ କେବେ ଅଟକେଇ ପାରିବେ? ଜଳର ଧର୍ମ ହେଉଛି ଏକାଧାରାରେ ବହି ଚାଲିବା। ବର୍ଷା ଦିନରେ ନଈ ବଢ଼ି ହୁଏ ଆଉ ଖରା ଦିନରେ ସେଇ ନଈ ପୁଣି ଶୁଖିଯାଏ। ହେଲେ ଆଜ୍ଞା, ଜଳ ତାର ଧର୍ମ କେବେ ବି ଛାଡ଼େନା। ଆମ ଏଇ ମଞ୍ଚକୁ ଆସୁଥିବା ପ୍ରତିଯୋଗୀମାନେ ମଧ୍ୟ କେତେବେଳେ ବହୁତ ଭଲ ଗୀତ ଗାଆନ୍ତି ତ କେତେବେଳେ ଟିକେ ଝୁଣ୍ଟି ଯାଆନ୍ତି। ହେଲେ ଆଜ୍ଞା, ସଙ୍ଗୀତର ଧାରାରୁ ସେମାନେ ଜମା ବି ବାହାରି ନାହାନ୍ତି। ଆଜି ଅଧ୍ୟାୟରେ କୋଉ ପ୍ରତିଯୋଗୀମାନେ ଗୀତ ଗାଇବେ, ନିହାତି ତାଙ୍କ ସହିତ ଦେଖାହେବା ଆଉ ତାଙ୍କ ଗୀତ ବି ଶୁଣିବା। ହେଲେ ତା ପୂର୍ବରୁ ସ୍ୱାଗତ କରିବା ଆମର ମହାମାନ୍ୟ ବିଚାରକମାନଙ୍କୁ। ଆମ ପ୍ରଥମ ବିଚାରକ ଆଜ୍ଞା ସବୁବେଳେ ଏଇ ଚିନ୍ତାରେ ଥାଆନ୍ତି ଯେ ମୁଁ ନେକ୍ସଟ ଗୀତ କ'ଣ ଗାଇବି, କୋଉ ଟାଇପ୍ର ଗୀତ ଆମ ଦର୍ଶକମାନଙ୍କୁ ଭେଟିବି। ଆଜ୍ଞା, ବହୁତ ଗୀତ ସେ ଗାଇ ସାରିଲେଣି, ତଥାପି ସବୁବେଳେ କିଛି ନୂଆ କରିବାର ଇଚ୍ଛା ତାଙ୍କ ମନ ଭିତରେ ଥାଏ। ସେ ହେଉଛନ୍ତି ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଆମ ପରବର୍ତ୍ତୀ ବିଚାରକ ଆମ ସହିତ ଏମିତି ବସିଥାନ୍ତି, ହେଲେ ମନ ଖୋଜୁଥାଏ କିଛି ଗୋଟେ ସ୍ୱର, ଆଉ ସେ ଖୋଜିବା ଭିତରେ ସେ କିଛି ଗୋଟେ ସବୁବେଳେ ଗୁଣଗୁଣଉଥାନ୍ତି, ଆଉ ଗୁଣଗୁଣେଇ ଗୁଣଗୁଣେଇ କେତେବେଳେ ଗୋଟେ ସୁନ୍ଦର ଗୀତ କମ୍ପୋଜିସନ ହେଇଯାଏ କେହି ବି ଜାଣିପାରନ୍ତିନି। ସେ ହେଉଛନ୍ତି ସଙ୍ଗୀତ ଜଗତର ଜଣେ ଦିଗ୍ଗଜ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, କେମିତି ଭୁଲିବା ଆମ ମ୍ୟୁଜିସିଆନ୍ସ ଭାଇମାନଙ୍କୁ, ଯାହାଙ୍କ ବିନା ଏ ମଞ୍ଚ ଅଧୁରା, ଏ କାର୍ଯ୍ୟକ୍ରମ ଅଧୁରା। ତେବେ ଚାଲନ୍ତୁ ଆଜିର ଅଧ୍ୟାୟରେ ଆମ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ ସ୍ୱାଗତ କରିବା। ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ନିଜର ବେଷ୍ଟ ପରଫର୍ମାନ୍ସ ଦେବାକୁ ଯାଉଥିବା ପ୍ରତିଯୋଗୀମାନଙ୍କ ସହିତ ଦେଖାହେବା। ଆମ ସହିତ ଅଛନ୍ତି ଶ୍ରଦ୍ଧାଶ୍ରୀ ପାତ୍ର, ବିଶ୍ୱଜିତ ସ୍ୱାଇଁ, ଶୁଭ୍ରାଂଶୁ ରଞ୍ଜନ ସାହୁ, ଶୁଭଜ୍ୟୋତି, ରାଜନନ୍ଦିନୀ, ଅର୍ପିତା ରାଉତ। ତମ ସମସ୍ତଙ୍କୁ ଆଜିର ଏ ନୂଆ ଅଧ୍ୟାୟରେ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତେ ତ ଆସି ସାରିଲେଣି, ହେଲେ ଏବେ ବି ଖାଲି ପଡ଼ିଛି ଗୋଟିଏ ଆସନ। ତେବେ ଆଜି ଯାହାଙ୍କୁ ମୁଁ ଅତିଥି ବିଚାରକ ରୂପେ ଏଇ ମଞ୍ଚକୁ ନିମନ୍ତ୍ରଣ କରିବି, ତାଙ୍କ ପରିବାର ଲୋକେ ବୋଧେ ଜାଣିଥିଲେ ଯେ ଯିଏ ବି ଜନ୍ମ ହେବ ଆଜ୍ଞା ସେ ଗାୟିକା ହେବ, କାହିଁକି ନା ତାଙ୍କ ନାଁରେ ହିଁ ସଙ୍ଗୀତ ଅଛି। ବହୁତ ଅଳ୍ପ ବୟସରୁ ସେ ଅନେକ ବଡ଼ ବଡ଼ ମଞ୍ଚରେ ଗୀତ ଗାଇସାରିଛନ୍ତି। କେତେବେଳେ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି ତ ଆଉ କେତେବେଳେ ବିଦେଶ ମାଟିରେ ତାଙ୍କ ଟ୍ୟାଲେଣ୍ଟକୁ ସେ ପ୍ରଦର୍ଶନ କରିଛନ୍ତି। ସ୍ୱାଗତ କରିବା ତାଙ୍କୁ ତାଙ୍କରି ଶୈଳୀରେ।
ମତେ ଫେରେ ଦେବ କି କାଳିଆ ଠାକୁର ମୋର ସେହି ପିଲାଦିନ, ମତେ ଫେରେ ଦେବ କି କାଳିଆ ଠାକୁର ମୋର ସେହି ପିଲାଦିନ, ମତେ ଫେରେ ଦେବ କି କାଳିଆ ଠାକୁର ମୋର ସେହି ଟିକି ମନ। ଯେଉଁ ପିଲାଦିନେ ଖେଳୁଥିଲି ମୁହିଁ, ଯେଉଁ ପିଲାଦିନେ ଖେଳୁଥିଲି ମୁହିଁ, ତୁମ ସାଥେ ଛକି ଶୂନ, ଓ ତୁମ ସାଥେ ଛକି ଶୂନ, ଲେଖୁଥିଲି ଦିନେ ଶୂନ। ମତେ ଫେରେ ଦେବ କି କାଳିଆ ଠାକୁର ମୋର ସେହି ପିଲାଦିନ, ମତେ ଫେରେ ଦେବ କି କାଳିଆ ଠାକୁର ମୋର ସେହି ଟିକି ମନ।
ବହୁତ ବହୁତ ସୁନ୍ଦର। ପରିଚୟର ଆଉ କୌଣସି ଆବଶ୍ୟକତା ନାହିଁ। ଆମ ସହିତ ଅଛନ୍ତି ଆଜି ଅନ୍ତରା ଚକ୍ରବର୍ତ୍ତୀ। ଆଉ ଅନ୍ତରା, ପୁରା ଅନ୍ତରରୁ ଗୀତଟିଏ ଗାଇକି ଶୁଣେଇଲ। ପ୍ରଥମେ ତ ତମକୁ ସ୍ୱାଗତ ଏ ମଞ୍ଚରେ। ଏବଂ ପିଲାଦିନ ଫେରେଇ ଆଣିବା କଥା କହୁଥିଲ ଆଜି, କିନ୍ତୁ ମୁଁ କହିବି ଯେ ସତରେ ତମ ପିଲାଦିନ ଫେରି ଆସିବ। କାହିଁକି କହିଲ?
କାହିଁକି?
ଆଜି ଏ ମଞ୍ଚକୁ ଅନେକ ପ୍ରତିଯୋଗୀ ଆସିବେ ଆଉ ତାଙ୍କୁ ଦେଖିକି ତମକୁ ମନେ ପଡ଼ିବ ଯେ ତମେ ତମ ଟାଇମରେ କେମିତି ଯାଉଥିଲ ମଞ୍ଚକୁ, କେମିତି ପ୍ରତିଯୋଗିତାରେ ପାର୍ଟିସିପେଟ୍ କରୁଥିଲ। ତ କ'ଣ କହିବ ସେଇ ପ୍ରତିଯୋଗୀମାନଙ୍କ ପାଇଁ?
ପ୍ରଥମେ ତ ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପ୍ରାର୍ଥନା ମୋର ପରିବାର ଭଳିଆ କହିବି ଏବଂ ତମେ ଛୋଟ ମାନେ ମୋର ପିଲାବେଳ କଥା କହୁଛ, କହିବାକୁ ଗଲେ ମୋର ପିଲାବେଳ ଏଇ ମଞ୍ଚରେ କଟିଛି। ମାନେ ପ୍ରାର୍ଥନା ଯେବେଠୁ ଅଛି, ମୋର ଗୀତ ପାଖାପାଖି ସେତେବେଳୁ ଷ୍ଟାର୍ଟ ହେଇଛି ଏବଂ ଏଇ ମଞ୍ଚରୁ ମୁଁ ମୋର କରିୟର ଆରମ୍ଭ କରିଛି କହିଲେ ଭୁଲ ହେବନି। ତେଣୁ ଯେବେ ବି ଏଇଠିକି ଆସେ, ମୋତେ ନିଜକୁ ବହୁତ ନଷ୍ଟାଲଜିକ୍ ଫିଲ୍ ହୁଏ। ତେଣୁ ସବୁ ପାର୍ଟିସିପେଣ୍ଟମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଦେବି ଯେ ସେମାନେ ବହୁତ ଭଲ ଆଜି ପରିବେଷଣ କରନ୍ତୁ ତାଙ୍କର ଗୀତ ଏବଂ ମୁଁ ଆଶା କରିବି ଯେ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ନେଇକି ସେମାନେ ଏଇ ପ୍ରତିଯୋଗିତାରୁ ଆଗକୁ ବଢ଼ିବେ।
ବହୁତ ବହୁତ ଧନ୍ୟବାଦ ଏବଂ ତମକୁ ମଧ୍ୟ ଅନୁରୋଧ କରିବି ଆସନ ଗ୍ରହଣ କରିବା ପାଇଁ।
ସେ ଜାଗାରେ ବସିବାର ମୋର କିଛି ଯୋଗ୍ୟତା ନାହିଁ, କିନ୍ତୁ thank you so much A honour ପାଇଁ ମୋତେ। Thank you.
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆରମ୍ଭ କରିବା ରାଉରକେଲା ମାଟିରୁ। ଆସୁଛନ୍ତି ପ୍ରଥମ ପ୍ରତିଯୋଗୀ ଶ୍ରଦ୍ଧାଶ୍ରୀ ପାତ୍ର।
ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ। ତୁମେ ହିଁ ସତ୍ୟ, ତୁମେ ସୁନ୍ଦର, ତୁମେ ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଉ ହୃଦୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ। ତୁମ ଆଶିଷେ ତୁମ ଆଶିଷେ ପ୍ରଭୁ ହସେ ସଂସାର, ରାତି ପରେ ଫେରି ଆସେ ସୁନା ଝରା ସକାଳ। ସିରି ସିରି ପବନରେ ନାଗ ଚମ୍ପା ମହକ, ଶିବମୟ ହେଇଯାଏ ଏହି ସାରା ମୂଲକ। ତୁମରି ମଥାର ଦ୍ୱିତୀୟ ଜହ୍ନରେ, ତୁମରି ମଥାର ଦ୍ୱିତୀୟ ଜହ୍ନରେ ଅନ୍ଧାରର ବିଲୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତୁମେ ହିଁ ସତ୍ୟ, ତୁମେ ସୁନ୍ଦର, ତୁମେ ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଉ ହୃଦୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶ୍ରଦ୍ଧାଶ୍ରୀ, ବହୁତ ବଢ଼ିଆ ଗୀତଟେ ଚୁଜ୍ କରିଛ। ପ୍ରଥମେ ତ ପଚାରିବି, ଥାର୍ଡ ରାଉଣ୍ଡରେ ପହଞ୍ଚିଗଲଣି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଏଇ ଗୀତଟି କାହିଁକି ଚଏସ୍ କଲ? ମାନେ ନିଜେ ବାଛିଛ ନା ଘରେ କିଏ କହିଲେ କି ଏଇଟା ଗାଇବା ପାଇଁ?
ନା, ନିଜେ ବାଛିଛି। ଏ ଗୀତଟା ଭଲ ଲାଗେ ଶୁଣିବା ପାଇଁ।
ତମକୁ ଏଇ ଗୀତଟା ଭଲ ଲାଗେ, ତମେ ଗାଇଲ, ଆମ ଜଜେସ୍ ମାନଙ୍କୁ ଭଲ ଲାଗିଛି କି ନାହିଁ ଜାଣିବା। ସୁରେଶ ସାର୍।
ଆଜି କେତେ ସମୟ ପ୍ରାକ୍ଟିସ୍ କରିଛ ସକାଳେ?
ମୁଁ ତ ଆଜି ମାନେ ପହଞ୍ଚିଲି ଆସିକି, ତ ପ୍ରାକ୍ଟିସ୍ କରିବାକୁ ଟାଇମ୍ ମିଳିନି, ବଟ୍ ଶୁଣିଛି ଗୀତ ବହୁତ ଥର।
ଓକେ, କାହିଁକିନା ସକାଳୁ ସକାଳୁ ନା?
ଆଜ୍ଞା।
ହଁ, ତ ଟିକେ ଗଳା ଗରମ ହେବା ପାଇଁ ଟାଇମ୍ ଲାଗେ ଗୋଟେ ସିଙ୍ଗର ପାଇଁ, କିନ୍ତୁ ତା ସତ୍ତ୍ୱେ ତମେ ବର୍ତ୍ତମାନ ଯାହା ଗାଇଲ, ଗୋଟିଏ ବଢ଼ିଆ ଗାଇଲ, ନିଟ୍ ଆଣ୍ଡ କ୍ଲିନ୍ ଗାଇଲ, କେଉଁଠି କିଛି ଷ୍ଟ୍ରେସ୍ ନେଇନ, ମୋତେ ଭଲ ଲାଗିଲା।
Thank you sir.
ଜୟ ଜଗନ୍ନାଥ। ଶୁଭାରମ୍ଭଟି ଖୁବ୍ ଭଲ ଲାଗିଲା, ଦେଖାଯାଉ।
ଆଜ୍ଞା।
ଭଲ ଲାଗିଲା।
ଶ୍ରଦ୍ଧାଶ୍ରୀ, ଗତ ଥର ତୁମକୁ ଶୁଣିଲା ବେଳେ ତୁମ ଗୋଡ଼ ଭାଙ୍ଗିଥିଲା ନାଇଁ?
ଆଜ୍ଞା ସାର୍।
ଭଲ ହେଇଗଲାଣି ଗୋଡ଼?
ହଁ, ଏବେ ଭଲ ଅଛି।
ଗୋଡ଼ ଠିକ୍ଠାକ୍ ହେଇଗଲା, କିନ୍ତୁ ଗାଇବା ଠିକ୍ଠାକ୍ ହେଇନି ଏଯାଏଁ। କ୍ରସ୍ ଲାଇନ୍ରେ ତୁମେ ଟିକେ ସୁର ଠିକ୍ ଭାବରେ ଲଗେଇ ପାରିଲ ନାହିଁ। ଅନ୍ତରାରେ ମଧ୍ୟ ସୁର ସବୁ ଟିକେ ଟିକେ ଚଢ଼ିଥାନ୍ତା ବୋଲି ମୋତେ ମନେ ହେଉଛି।
ଆଜ୍ଞା ସାର୍।
ହଁ, ସୁରରେ ଟିକେ ଗଡ଼ବଡ଼ ରହିଲା ତୁମର, ଗାୟିକି ଠିକ୍ ଥିଲା। ଓମ୍ ନମଃ ଶିବାୟ ଏ ଉଚ୍ଚାରଣ ମଧ୍ୟ ଆହୁରି ଠିକ୍ ଢଙ୍ଗରେ କରାଗଲେ ଭଲ ଶୁଭିବ। ମୋଟାମୋଟି ଭଲ ଗାଇଛ, ଏସବୁ କଥାକୁ ଟିକେ ଧ୍ୟାନ ଦେବ। ଓକେ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ପଚାରିବା ବର୍ତ୍ତମାନ ଆମ ଅତିଥି ବିଚାରକ ମାନେ ଅନ୍ତରାଙ୍କୁ କେମିତି ଲାଗିଲା?
ଶ୍ରଦ୍ଧାଶ୍ରୀ, ତମେ ରାଉରକେଲାରୁ ଆସିଛ?
ଆଜ୍ଞା।
ଏତେ ଦୂରରୁ। ଆକ୍ଚୁଆଲି ମୁଁ ବି ଯେହେତୁ ନିଜେ ଜଣେ ଗାୟିକା, ମୁଁ ଜାଣିଛି ଯେ ଟ୍ରାଭେଲିଂ କରିକି ଆସିଲା ପରେ ଗଳାରେ ଟିକେ ତ ମାନେ କଷ୍ଟ ହୁଏ ଗାଇବା ପାଇଁ, ଏତେ ଏଫର୍ଟଲେସଲି ଗାଇ ହୁଏନି, କିନ୍ତୁ ଷ୍ଟିଲ୍ ତୁମେ ଟ୍ରାଏ କରିଛ। ମୋତେ ମୁଖଡ଼ାଟା ତୁମର ଭଲ ଲାଗିଲା କମ୍ପାରେଟିଭଲି। ଆହୁରି ସମସ୍ତେ କହିସାରିଲେଣି ଯେ କ'ଣ କ'ଣ ବେଟର୍ ହେଇପାରିବ। ମୋତେ ଭଲ ଲାଗୁଛି ଯେ ତୁମେ ସବୁ ଜିନିଷକୁ ସ୍ମାଇଲ୍ କରିକି ସବୁ କମେଣ୍ଟକୁ ବହୁତ ପଜିଟିଭଲି ନେଉଛ, ବହୁତ ପଜିଟିଭ୍ ଆଟିଟ୍ୟୁଡ଼୍ ତୁମର ରହିଛି, ସେଇଟା ମୋତେ ବହୁତ ଭଲ ଲାଗୁଛି। ଆଉ ତୁମେ ଗୋଟେ ଡିଫିକଲ୍ଟ ଗୀତ ଚୁଜ୍ କରିଛ। ଏ ଗୀତ ଏତେ ଇଜିଲି ଗାଇବା ମାନେ ଗାଇବାର ଗୀତ ନୁହେଁ ଏଇଟା, ଏତେ ସହଜରେ ଗାଇ ହୁଏନି, କାହିଁକିନା ଏତେ କାମଦାମ ଅଛି ଏ ଗୀତରେ। ମୋତେ ଲାଗୁଛି ତୁମେ ଆହୁରି ଅଭ୍ୟାସ କଲେ ଆହୁରି ବହୁତ ଭଲ ଗାଇବ ଆଗକୁ। ତେଣୁ all my best wishes with you.
Thank you.
ବହୁତ ବହୁତ ଧନ୍ୟବାଦ। ତେବେ ଶ୍ରଦ୍ଧାଶ୍ରୀ, ଜଜେସ୍ ମାନେ ତ ତାଙ୍କ କମେଣ୍ଟସ୍ ଦେଇସାରିଛନ୍ତି, ଆଉ ଟିକେ ଅପେକ୍ଷା କରିବା ରେଜଲ୍ଟ ପାଇଁ।
Thank you.
ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆସୁଛନ୍ତି ଜଗତସିଂହପୁରରୁ ବିଶ୍ୱଜିତ ସ୍ୱାଇଁ।
ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ କି ମୋହ, ତୋ ପାଇଁ କାଳିଆରେ କି ମୋହ। ଅସାର ଜୀବନେ ତୁହି ଏକା ସାର, ଅସାର ଜୀବନେ ତୁହି ଏକା ସାର, ତୋ ପରି ସଂସାରେ ଆଉ କେ କହ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ କି ମୋହ, ତୋ ପାଇଁ କାଳିଆରେ କି ମୋହ। ଜପ ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତତେ ଭାବରେ। ଧୂପ ଲୋଡ଼ା ନାହିଁ, ଦୀପ ଲୋଡ଼ା ନାହିଁ, ମିଳିଥାଉ ଅନୁଭବରେ। ଜପ ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତତେ ଭାବରେ। ଧୂପ ଲୋଡ଼ା ନାହିଁ, ଦୀପ ଲୋଡ଼ା ନାହିଁ, ମିଳିଥାଉ ଅନୁଭବରେ। ଅଭାବକୁ ଦୂର କାଳିଆ ଠାକୁର, ଅଭାବକୁ ଦୂର କାଳିଆ ଠାକୁର, ଏମିତିକା ଭାବ ନାହିଁ ତ ମୋହର, ଏମିତିକା ଭାବ ନାହିଁ ତ ମୋହର, କେମିତି।
ଭାବ ପାଇବି କହ, ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ଅସାର ଜୀବନେ ତୁ ହିଁ ଏକା ସାର, ଅସାର ଜୀବନେ ତୁ ହିଁ ଏକା ସାର, ତୋ ପରି ସଂସାରେ ଆଉ କେ କହ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ।
ବହୁତ ସୁନ୍ଦର ଲାଗିଲା, ଅତି ସୁନ୍ଦର ଗୀତଟିଏ ଗାଇଲ। ଜଗତସିଂହପୁରରୁ ଆସିଛ, ହାଲଚାଲ କେମିତି ଅଛି ସେଇଠି?
ବଢ଼ିଆ।
ଆଉ ଜଗତସିଂହପୁର ମାଟିରୁ ମଧ୍ୟ ବହୁତ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଠିକ ଅଛି, ଜାଣିବା ତମ ଗୀତ ବିଷୟରେ ଆମ ଜଜେସ୍ ମାନେ କ'ଣ କହୁଛନ୍ତି। ଶରତ ସାର୍।
ତୁମ ଗାୟିକୀରେ ସେ ଭଲ ପାଇବାର ଏସେନ୍ସ ମିଳୁଛି। ତୁମେ ଗୀତକୁ ମଧ୍ୟ ଭଲ ପାଅ, ସଙ୍ଗୀତକୁ ଭଲ ପାଅ। ଗାଇଲା ବେଳେ ଖୁବ୍ ପାସନେଟଲି ତୁମେ ସେଟାକୁ ପ୍ରେଜେଣ୍ଟ କରୁଥିଲ। ମୁଁ ଭାବୁଛି ଆଉ ଟିକେ ଓପନ୍ ଥ୍ରୋଟ୍ରେ ତୁମେ ଯଦି ଗାଇବ, ବେଟର୍ ସାଉଣ୍ଡିଂ କରିବ। ତୁମ ଗଳା ବହୁତ ବଢ଼ିଆ ଗଳା, ମିଠା ଗଳା। ଯଦି ଠିକ୍ ଢଙ୍ଗରେ ତୁମେ ତାକୁ ପ୍ରେଜେଣ୍ଟ କରିବ, ସେ ଆହୁରି ଭଲ ଶୁଭିବ ଶ୍ରୋତାର କାନକୁ। ଯେହେତୁ ଟିକେ ଓପନ୍ ଥ୍ରୋଟ୍ ଗାଉନଥିଲ, ତେଣୁ ଯେତେବେଳେ ହରକତ କରୁଥିଲ ସେତେବେଳେ ଏତେ କମ୍ପ୍ରେସ୍ ହେଇଯାଉଥିଲା ଯେ ଗଳା ଲାଷ୍ଟ ନୋଟ୍ ଗୁଡ଼ାକ ଅଡ଼ିବୁଲ୍ ହେଉନଥିଲା ବା ସେ ହରକତରେ କ୍ଲାରିଟି ମିଳୁନଥିଲା। କିନ୍ତୁ ତୁମ ଭିତରେ ପ୍ରତିଭା ଅଛି, ଗାଇବାର ତୁମର ନିଜସ୍ୱ ଅନ୍ଦାଜ ଅଛି, ତେଣୁ ତୁମେ ବହୁତ କଥା କରିପାରିବ। ଓକେ,
ଧନ୍ୟବାଦ।
ସୁରେଶ ସାର୍।
ତମ ଗାୟିକୀର ଆଜି ଭାବଟି ଭାରି ବଢ଼ିଆ ଲାଗିଲା ମୋତେ। ବହୁତ ଭାବରେ ଗାଇଲ, ମୋତେ ସେଇଟା ବହୁତ ଭଲ ଲାଗିଲା। କମ୍ପୋଜିସନ୍ଟି ଏତେ ସୁନ୍ଦର, ଏଥିରେ ବହୁତ କିଛି ସ୍କୋପ୍ ଅଛି ନିଜକୁ ଦେଖାଇବା ପାଇଁ। ତମେ ଯଦି ଆଉ ଟିକେ ଚେଷ୍ଟା କରିବ ତେବେ ଆହୁରି ଭଲ କରିବ। ଆଉ ରହିଲା ଏଇ ଗୀତ କଥା, ଆଉ ଟିକେ ଭଲ କରିପାରିଥାନ୍ତ ତମେ କରିପାରିଥାନ୍ତ, ସେଥିପାଇଁ କହୁଛି। ଟୋଟାଲି ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଭଲ ନୁହେଁ, ବହୁତ ବଢ଼ିଆ ଲାଗିଲା। ବାକି ଯାହା ଉଣା ଅଧିକ ରହିଲା, ଶରତ ସାର୍ ଯାହା କହିଲେ, ଟିକେ ଯଦି ସ୍କେଲ୍ ଟିକେ ଉପରେ କରି ଗାଇଥାନ୍ତ ବୋଧ ଆଉ ଟିକେ ପ୍ରମିନେଣ୍ଟ ହେଇଥାନ୍ତା ଭଏସ୍ଟା। ଠିକ୍ ଅଛି, ବଢ଼ିଆ ଗାଇଲ, ଭାବରେ ଗାଇଲ, ସବୁଠୁ ବଡ଼ କଥା ସୁରରେ ଥିଲ, ଭଲ ଲାଗିଲା।
ଜାଣିବା ଅନ୍ତରାଙ୍କୁ କେମିତି ଲାଗିଛି ଏଇ ପରଫର୍ମାନ୍ସ।
ବିଶ୍ୱଜିତଙ୍କର ଭଏସ୍ ବହୁତ, ଭଏସ୍ କ୍ୱାଲିଟିଟା ବହୁତ ସୁନ୍ଦର। ସିଏ ଗାଇଲା ବେଳେ ଗୋଟେ ମାଟିର ବାସ୍ନା ଅଛି ତାଙ୍କ ଭଏସ୍ରେ, ଗୋଟେ ପିଓର ସାଉଣ୍ଡ କରୁଛନ୍ତି ଗାଇଲା ବେଳେ, ସେଟା ତାଙ୍କର ବେଷ୍ଟ କ୍ୱାଲିଟି। ବାକି ଯାହା ଯାହା କ'ଣ କହିବି ମାଇନ୍ୟୁଟ୍ ପ୍ରୋବ୍ଲେମ୍ସ ରହିଛି, ସେଗୁଡ଼ାକ ସେ ଅଭ୍ୟାସ କଲେ ଆଗକୁ ଡେଫିନେଟଲି ରେକ୍ଟିଫାଏ ହେବ। କିନ୍ତୁ ତାଙ୍କର ଗାଇଲା ବେଳେ ଶୁଭୁଛି ଯେ ସିଏ ଗୀତ ପ୍ରତି ସିରିୟସ୍ ଅଛନ୍ତି, ସେ ଗୀତଟିକୁ ଭଲସେ ଶୁଣିଛନ୍ତି। ସେଇଟା ଗୋଟେ ଆର୍ଟିଷ୍ଟ ଭିତରେ ସବୁଠୁ ବେଶୀ ରହିବା ଦରକାର, ସେଇଟା ସେ ଗାଇଲା ବେଳେ ହିଁ ଜଣାଯାଉଛି। ବାକି ମୁଁ ଆଶା କରିବି ଯେ ଯେହେତୁ ତାଙ୍କର ଏତେ ସୁନ୍ଦର ଭଏସ୍ଟିଏ ଅଛି, ସେ ଆଗକୁ ଆହୁରି ଅଭ୍ୟାସ କରନ୍ତୁ, ଯେମିତି ସିଏ ବହୁତ ବଡ଼ ଗାୟକ ଜଣେ ହେଇକି ଆଗକୁ ବାହାରିବେ। Thank you.
Thank you.
ବହୁତ ବହୁତ ଧନ୍ୟବାଦ। ତେବେ ତମ ଭିତରେ ଭଲ ଗୀତ ଗାଇବାର ସମ୍ଭାବନା ଆମ ଜଜେସ୍ ମାନେ ଦେଖୁଛନ୍ତି, ସେଇ କଥା ଗୁଡ଼ାକୁ ନୋଟ୍ କରିକି ମାଇଣ୍ଡରେ ରଖିଥିବ। ବହୁତ ବହୁତ ଧନ୍ୟବାଦ।
Thank you.
ସ୍ୱାଗତ କରିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଯାଜପୁରରୁ ଶୁଭ୍ରାଂଶୁ ରଞ୍ଜନ ସାହୁ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ପବନ ବାସୁଛି ଚନ୍ଦନ କର୍ପୂରେ ମହକେ ଏଇ ମୋ ଜୀବନ। ଓ ସକାଳ ପବନ ବାସୁଛି ଚନ୍ଦନ କର୍ପୂରେ ମହକେ ଏଇ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦକୁ ଯାଏ ଗାଇ ଗାଇ। ତମେ ଏକା ତମେ ଏକା ମୋ ଆଖିରେ, ତୁମକୁ ଦେଖିଲା ପରେ ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଶୁଭ୍ରାଂଶୁ, ତମ ପରଫର୍ମାନ୍ସ ତ ସରିଯାଇଛି।
ଆଜ୍ଞା ମ୍ୟାମ୍।
ଠାକୁରଙ୍କୁ ଏତେ ଭାବର ସହିତ ଡାକୁଥିଲ, କୋଉ ଠାକୁରଙ୍କୁ ବେଶୀ ବିଶ୍ୱାସ କର?
ଜଗନ୍ନାଥ।
ମହାପ୍ରଭୁଙ୍କୁ?
ଜଗନ୍ନାଥ।
ଆଚ୍ଛା, ତମେ ଗାଇଛ କେମିତି ସେଇଟା ତ ଆମ ବିଚାରକମାନେ କହିବେ, କିନ୍ତୁ ଗାଇଲା ବେଳକୁ ମୁଁ ଯାହା ଲକ୍ଷ୍ୟ କଲି ତମେ ବହୁତ ଖୁସି ଥିଲ। ଏ ଖୁସିର କାରଣଟା ଜାଣିପାରିବୁ?
ବାପା ଏ ଗୀତଟା ଚଏସ୍ କରିଦେଇଛନ୍ତି, ସେଥିପାଇଁ।
ଆଚ୍ଛା, ବାପାଙ୍କ ଚୟନ କରିଥିବା ଗୀତ ଆଜି ଶୁଭ୍ରାଂଶୁ ଏ ମଞ୍ଚରେ ଗାଇଛନ୍ତି। କେମିତି ଲାଗିଛି ଆମ ବିଚାରକମାନଙ୍କୁ ଜାଣିବା। ସୁରେଶ ସାର୍।
ବାପା ଚଏସ୍ କରିଛନ୍ତି?
ଆଜ୍ଞା ସାର୍।
ଏଇ ଭଜନ ଗାଇବା ପାଇଁ?
ଆଜ୍ଞା ସାର୍।
ନିଶ୍ଚିତ ବାବା ଶୁଣିକି ଆଜି ଖୁସି ହେବେ ଯେ ବହୁତ ଭଲ ଗାଇଛ।
Thank you sir.
ଠିକ୍ ଅଛି, ଏକ୍ସପେରିମେଣ୍ଟ କରିବା ଦରକାର।
ଆଜ୍ଞା ସାର୍।
ଏକ୍ସପେରିମେଣ୍ଟଟା କରାଯାଏ କେତେବେଳେ? ଏକ୍ସପିରିଏନ୍ସରୁ ହିଁ ଏକ୍ସପେରିମେଣ୍ଟଟା ବଢ଼ିଥାଏ। ସେଟା ଗୋଟେ ଭଲ ଜିନିଷ, କିନ୍ତୁ ତାର ଜାଗାଟା ଏଇଟା ନୁହେଁ, ଏଇଟା ମନେ ରଖିଥାଅ।
ଆଜ୍ଞା ସାର୍।
ମଞ୍ଚରେ ଯେତେବେଳେ ତମେ ଗାଇବ, ଫ୍ରିଡ଼ମ୍, ସେଠି ତମକୁ ଫ୍ରିଡ଼ମ୍, ଯେତେ ଏକ୍ସପେରିମେଣ୍ଟ କରିପାରିବ କର। କିନ୍ତୁ ଯେତେବେଳେ ଏଠିକି ଆସୁଛ, ତେବେ ଯେଉଁ କମ୍ପୋଜର କମ୍ପୋଜିସନ୍ କରିଛନ୍ତି ତାଙ୍କୁ ସମ୍ମାନକୁ ଆଖି ଆଗରେ ରଖିକି ତାଙ୍କ କମ୍ପୋଜିସନ୍ ଗାଅ। ଯେଉଁ ସିଙ୍ଗର ଗାଇଛନ୍ତି ତାଙ୍କୁ ଫଲୋ କରୁଛ, ମାନେ ସେ କେମିତି ଗାଇଛନ୍ତି 10 ଥର ନୁହଁ 100 ଥର ଶୁଣ, ସେଇଭଳି ଗାଇବାକୁ ଚେଷ୍ଟା କର। କାରଣ ତମେ କରିପାରୁଛ ଆରାମସେ, କିଛି ଅସୁବିଧା ନାହିଁ। ବଟ୍ ଏକ୍ସପେରିମେଣ୍ଟ କରିବା ଦରକାର, ବହୁତ ଭଲ କଥା। ଜାଗା, ସ୍ଥାନ, କାଳ, ପାତ୍ର ଦେଖିକି କର। ମୋର ଅନେକ ଅନେକ ଶୁଭେଚ୍ଛା। ବହୁତ ବଢ଼ିଆ ସିଙ୍ଗର ତମେ।
Thank you sir.
Jagannath ସହାୟ ହୋଇଥାନ୍ତୁ। ଜୟ ଜଗନ୍ନାଥ।
Thank you sir.
Sarat sir.
ତୁମେ ଯେଉଁ ଢଙ୍ଗରେ ଗାଇବା କଥା, ତୁମର ଗୋଟେ ନିଜସ୍ୱ ଢଙ୍ଗ ଅଛି, ତୁମର ଗୋଟେ ନିଜସ୍ୱ କଣ୍ଠସ୍ୱର ଅଛି, ନିଜସ୍ୱ ଶୈଳୀ ଅଛି।
ଆଜ୍ଞା।
ତାହା ଲୁଚି ଯାଉଛି। ତୁମେ କାପାବୁଲ, ତୁମେ ଗାଇପାରିବ ତୁମ ଢଙ୍ଗରେ, ତୁମେ ହେଇପାରିବ ତୁମେ।
ଆଜ୍ଞା ସାର୍।
ବୁଝି ହେଉଛି କି? ସେଥିପାଇଁ ତୁମେ କମ୍ପ୍ରେସ୍ କରି ଗାଉଥିଲ, ଆଉ କମ୍ପ୍ରେସ୍ କରିକି ଗାଇଲା ବେଳେ ଅଧିକ ପ୍ରେସର ଦେବାକୁ ପଡ଼େ ଏବଂ ପ୍ରେସର ପାଇଁ ଅଧିକ ଶାରୀରିକ ଶକ୍ତିର ଆବଶ୍ୟକତା ମଧ୍ୟ ଥାଏ।
ଆଜ୍ଞା ସାର୍।
ତେଣୁ ତୁମର ଶାରୀରିକ ଅବସ୍ଥା ଯାହା, ମୋତେ ଲାଗୁଛି ଆହୁରି ତୁମକୁ ଶାରୀରିକ ଭାବରେ ନିଜକୁ ପ୍ରସ୍ତୁତ କରିବା ଦରକାର।
ଆଜ୍ଞା ସାର୍।
ତୁମ ଭିତରେ ମଧ୍ୟ ସେତିକି ଏନର୍ଜି ରହିବା ଦରକାର, ସେତିକି କମ୍ପ୍ରେସନ୍ ପାଇଁ ଗଳାରେ।
ଆଜ୍ଞା।
ତେଣୁ ଏ ସବୁକୁ ଯଦି ଆମେ ଦେଖିବା, ତୁମେ ଯଦି ଓପନ୍ ଥ୍ରୋଟ୍ ଆଉ ଟିକେ ଗାଇବ, ତୁମେ ସହଜ ହୋଇପାରିବ, ସହଜରେ ପ୍ରେଜେଣ୍ଟ କରିପାରିବ। ଏବଂ ଓପନ୍ ଥ୍ରୋଟ୍ ଗାଇଲେ ଗଳାରୁ ନିର୍ଗତ ହେଉଥିବା ଫ୍ରିକ୍ୱେନ୍ସି ଆହୁରି ଖୋଲା ଶୁଭିବ, ମାଇକ୍ ଫ୍ରେଣ୍ଡଲି ହେବ। ବୁଝିହେଉଛି?
ଆଜ୍ଞା ସାର୍।
କିନ୍ତୁ ତୁମେ ବହୁତ ଭଲ ଗାଉଛ। ଏ କମ୍ପୋଜିସନ୍ ଗାଇବା ଏତେ ସହଜ କଥା ନୁହେଁ, ବହୁତ ଡିଫିକଲ୍ଟ କମ୍ପୋଜିସନ୍, ଏବଂ ତାକୁ ତୁମେ ସୁନ୍ଦର ଭାବରେ ପ୍ରେଜେଣ୍ଟ କଲ। କେବଳ ମୋର ଖାଲି ଗୋଟିଏ ଜାଗାରେ ମନ ଊଣା, ତୁମେ ଭଜନ ଗାଇଲା ବେଳେ ଭକ୍ତି ଭାବନାକୁ ଯେମିତି ଭାବରେ ବ୍ୟଞ୍ଜିତ କରିବା କଥା ସେମିତି କରୁନଥିଲ। ତୁମେ ଗୀତଟି ଗାଉଥିଲ, ମୋତେ ମେକାନିକାଲ ଲାଗିଲା, ରୋବୋଟିକ୍ ଲାଗିଲା। ନାଇଁ, ତୁମେ ସେ ଲିରିକ୍ ଭିତରେ ଭିଜିବା ଦରକାର। ମୁଁ କ'ଣ କହୁଛି, ଠାକୁରଙ୍କୁ କ'ଣ ନିବେଦନ କରୁଛି, ତା ଭିତରେ ଭାବଟି କ'ଣ ଅଛି, ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ତୁମେ ଗୀତଟି ନିଖୁଣ ଭାବରେ ଗାଇଦେଲ, କିନ୍ତୁ ସେ ଫିଲିଂର ଟିକେ ଊଣା ରହିଲା।
ଆଜ୍ଞା।
ତାକୁ ଟିକେ ସବୁବେଳେ ଜଗୁଥିବ।
ଆଜ୍ଞା ସାର୍।
ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍। ଅନ୍ତରା।
ଏଇ ଗୀତଟି ସ୍ୱର୍ଗତ ରାଧାକାନ୍ତ ନନ୍ଦଙ୍କର ୱାନ୍ ଅଫ୍ the master piece କହିବି। ତାଙ୍କର ଯେତେ ଭଜନ ଅଛି ତା ଭିତରୁ ଏଇଟା ମୋର ସବୁଠୁ ଫେଭରେଟ୍ କହିଲେ ଚଳେ। ଆଉ ଏ ଗୀତରେ ଏତେ ଭାବ ଅଛି, ଯାହା ସାର୍ କହିଲେ ଯେ ତମେ କ'ଣ ମୋତେ ଲାଗୁଛି ଚରଣ ଭାଇଙ୍କର ଟିକେ ଆକ୍ଟକୁ କପି କରିବାକୁ ଯାଇ ତୁମର କନସେନ୍ଟ୍ରେସନଟା ସେଇଠି ଟିକେ ଅଧିକ ପଳେଇଛି। ଆଉ ଗୋଟେ ଜିନିଷ ମୋତେ ଲାଗୁଛି ଗାଇଲା ବେଳେ ଟିକେ ସିରିୟସନେସ୍ର ଅଭାବ ଅଛି, ମାନେ ଗାଇଲା ବେଳେ ସେ କମ୍ପୋଜିସନର ସେ ଲେଖାରେ ଆଉ ଟିକେ ସିରିୟସ୍ ରହିଲେ ଏଇ ଏକ୍ସଟ୍ରା ଜିନିଷ ଗୁଡ଼ା ତୁମ ମୁଣ୍ଡକୁ ଆସିବନି।
ଆଜ୍ଞା।
କାହିଁକିନା ଏତେ ସୁନ୍ଦର କମ୍ପୋଜିସନ୍, ଏ କମ୍ପୋଜିସନରେ ଖାଲି ଯଦି ତ କମ୍ପୋଜିସନ୍ ଆଉ ଲେଖାରକୁ ତମେ ନିଜ ମୁଣ୍ଡକୁ ନେବ, ଆଉ କିଛି ଦରକାର ନାହିଁ। ଗୀତଟା ଏତେ ମିଠା। ତେଣୁ ମୁଁ ଯେହେତୁ ଗୀତଟା ଏତେ ଭଲ ପାଏ, ଏତେ ଶୁଣିଛି, ତେଣୁ ମୁଁ ତମର ଆକ୍ଟିଭିଟିଜ୍ରେ ମାନେ ଦେଖିକି ଭୁଲି ଯାଇଥିଲି। କିନ୍ତୁ ଅରିଜିନାଲ୍ ଗୀତକୁ ଯଦି କମ୍ପେୟାର କରିବ, ଚରଣ ଭାଇଙ୍କର ଆକ୍ଟିଭିଟିଜ୍ ସବୁ ଅଛି, ତା ସହିତ ତାଙ୍କର ଭାବ ଆଉ ଲେଖା ବି ସେ ଭିଜିକି ଗାଆନ୍ତି। ତ ସେଇ ଜିନିଷଟା ଟିକେ ତମକୁ ସେ ସିରିୟସନେସ୍ଟା ଆଡ଼୍ କରିବାକୁ ପଡ଼ିବ।
ଆଜ୍ଞା ମ୍ୟାମ୍।
Very good.
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତେବେ ଆମ ଜଜେସ୍ ମାନେ ଯାହା ବି ଟିକେ ଟିକେ ତ୍ରୁଟି କହିଛନ୍ତି ତାକୁ ସୁଧାରିଦେବ।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ।
Thank you.
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଶୁଭଜ୍ୟୋତି, ଆସୁଛନ୍ତି କଟକରୁ।
ମୁଁ ଯେ ଅଲୋଡ଼ା ତୁଳସୀଟି, ମୁଁ ଯେ ଅଲୋଡ଼ା ତୁଳସୀଟି, ମୁଁ ଯେ ଅଲୋଡ଼ା ତୁଳସୀଟି, ତୁମରି ଶ୍ରୀଅଙ୍ଗେ ଲାଗି ହେବା ପାଇଁ ଇଚ୍ଛା ଅଛି ସିନା, ଭାଗ୍ୟ ମୋର ନାହିଁ। କୋ ଅଭିଶାପ ନିଜକୁ ପଚାରୁଥାଏ ମୁଁ ଯେ ଅଲୋଡ଼ା ତୁଳସୀଟି, ମୁଁ ଯେ ଅଲୋଡ଼ା ତୁଳସୀଟି। ଅମାନିଆ ମନ ଚାହିଁଥିଲା ଦିନେ ହବ କାମଥା ତିଳକ, ସେ କି ଜାଣିଥିଲା ସେଥିପାଇଁ ସିଏ କାନ୍ଦିବ ଜୀବନ ଯାକ। ବଗିଚା ତ ଅଛି ମହକ ବି ଅଛି, ଅଛି ତ ମିଠା ସୁବାସ, ମାଳି ପୁଅ ଯଦି ତୋଳି ନେଲା ନାହିଁ କାହାକୁ ଦେବି ମୁଁ ଦୋଷ। ଏ ଅଭାଗିନୀ ଭାଗ୍ୟ ଯଦି ବାମ ହୋଇଯାଏ, ଭୋଗିବାର ଅଛି ବୋଲି ଯଦି ଭୋଗୁଥାଏ, ଶୁଣିବ ମୋ କଥା କି? ନିଜକୁ ପଚାରୁଥାଏ ମୁଁ ଯେ ଅଲୋଡ଼ା ତୁଳସୀଟି, ମୁଁ ଯେ ଅଲୋଡ଼ା ତୁଳସୀଟି, ତୁମରି ଶ୍ରୀଅଙ୍ଗେ ଲାଗି ହେବା ପାଇଁ ଇଚ୍ଛା ଅଛି ସିନା, ଭାଗ୍ୟ ମୋର ନାହିଁ। କୋ ଅଭିଶାପ ନିଜକୁ ପଚାରୁଥାଏ ମୁଁ ଯେ ଅଲୋଡ଼ା ତୁଳସୀଟି, ମୁଁ ଯେ
କଟକର ଦହିବରା, କଟକର ଦଶହରା, କଟକର ବାଲିଯାତ୍ରା, କଟକର ଆଉ କ'ଣ କହିବି, ବାରବାଟୀ, ଏମିତି ଅନେକ କିଛି ଅଛି। ଜଣେ ଯିଏକି ପ୍ରଥମ ସ୍ୱର ମଞ୍ଚରେ ପ୍ରଥମ ସ୍ୱରର ପରିଚୟ ପାଇବା ପାଇଁ ଆସିଛନ୍ତି, ତ ଆଉ ଜଣଙ୍କର ସ୍ୱର ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ସାରିଛି। କେମିତି ଲାଗୁଛି ମଞ୍ଚକୁ ଆସିକି?
ବହୁତ ଭଲ ଲାଗୁଛି, ଆଉ ତମକୁ ଆଉ ଥରେ ଭେଟିକି ଆହୁରି ଭଲ ଲାଗୁଛି।
ଯାହା ହଉ, ମତେ ଟିକେ ପ୍ରଶଂସା କରିଦେଲେ ମୁଁ ବହୁତ ଖୁସି ହେଇଯାଏ। ତେବେ ଦେଖିବା ଆମ ବିଚାରକମାନେ କ'ଣ କହୁଛନ୍ତି ତମ ପରଫର୍ମାନ୍ସକୁ ନେଇକି। ସୁରେଶ ସାର୍।
ମୁଁ ଆଜି କନଫ୍ୟୁଜ୍ ଥିଲି ତମ ଟୋନାଲ କ୍ୱାଲିଟିକୁ ନେଇକି। ମୋତେ କାହିଁ ଟୋଟାଲ ଆରମ୍ଭରୁ ଶେଷ ଯାଏଁ ଖାଲି ଦବିଲା ଦବିଲା ଭଳିଆ ଲାଗିଲା ଭଏସଟି। ଟିକେ ହାଫ୍ ନୋଟ୍ ଚଢ଼େଇକି ଦେଖିବା, ଶୁଣିବା ଟିକେ।
ମୁଁ ଯେ ଅଲୋଡ଼ା ତୁଳସୀଟି, ମୁଁ ଯେ ଅଲୋଡ଼ା ତୁଳସୀଟି, ତୁମରି ଶ୍ରୀଅଙ୍ଗେ ଲାଗି ହେବା ପାଇଁ ଇଚ୍ଛା ଅଛି ସିନା, ଭାଗ୍ୟ ମୋର ନାହିଁ। କୋ ଅଭିଶାପ ନିଜକୁ ପଚାରୁଥାଏ, ମୁଁ ଯେ ଅଲୋଡ଼ା ତୁଳସୀଟି।
ଓକେ, ହଁ, କିଛି ପ୍ରୋବ୍ଲେମ୍ ନାହିଁ, ଗାଇପାରିଥାନ୍ତ ହାଫ୍ ନୋଟ୍ ଅଧିକ କରିକି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଗୋଟେ କଥା କହିବି ଶୁଭଜିତ, ତମେ ଯେତେବେଳେ ନ୍ୟାରେସନ୍ କଲ ଷ୍ଟାର୍ଟିଂରୁ ମୋତେ ଭାରି ବଢ଼ିଆ ଲାଗିଲା। ମୁଁ ନର୍ମାଲି ଯେଉଁମାନେ ସବୁ ନ୍ୟାରେସନ୍ କରନ୍ତି, କାରଣ ଷ୍ଟାଣ୍ଡିଂ ନୋଟ୍ରେ ନ୍ୟାରେସନ୍ କରିବା ବହୁତ ଡିଫିକଲ୍ଟ। ସେଇଟା ତମେ ବୁଲିବାଲିକି ଆସିକି ସେଇ ଷ୍ଟାଣ୍ଡ କରିବାଟା, ଏଇଟା ହେଉଛି ବହୁତ ବଢ଼ିଆ ଲାଗିଲା। ବହୁତ ପିଲା ସେଇଥିରେ ଗଡ଼ବଡ଼ କରନ୍ତି, ମୋତେ ସେଇଟା ଭଲ ଲାଗିଲା। ବାକି ରହିଲା ତମ ଗାୟିକି ବହୁତ ବଢ଼ିଆ, ତମର ସେନ୍ସଟି ବହୁତ ବଢ଼ିଆ, ଯେଉଁଠି ଯାହା ଆପ୍ଲାଏ କରିବା ପାଇଁ ଚେଷ୍ଟା କରୁଛ, ବଟ୍ ତମର ଗଳାଟି କାହିଁ ବହୁତ କମ୍ପ୍ରେସ୍ ଲାଗିଲା ମୋତେ ଆଜି।
ସାର୍, ଆଜି ଟିକେ ମୋର ଦେହ ଭଲ ନାହିଁ, ତ ମୋର ଗଳା ଟିକେ ପଡ଼ିଯାଇଛି, ତ ମୁଁ ସେଥିପାଇଁ କି ମାନେ ଉପର ସ୍କେଲରେ ଗାଇବା ପାଇଁ କି ଟିକେ ମାନେ ସଙ୍କୋଚ କରୁଥିଲି।
ନାଇଁ, ଉପର ସ୍କେଲ୍ କଥା ପଡ଼ିନି, ତମେ ଯେଉଁ ସ୍କେଲ୍ରେ ବି ଗାଉଥିଲ ତମେ ସେଇଟା ଦବିଲା ଦବିଲା ଭଳିଆ ଲାଗୁଥିଲା ତମ ଭଏସଟି, ବହୁତ କମ୍ପ୍ରେସ୍ କରୁଥିଲ ଗଳା। ଏଠି କଥା କହୁଛ ତ ବଢ଼ିଆ ଭାବରେ, ବାକି ଟିକେ ଧ୍ୟାନ ଦିଅ ଯାହା କହିଲି।
ଆଜ୍ଞା ସାର୍।
ଶୁଭେଚ୍ଛା, thank you.
ବହୁତ ବହୁତ ଧନ୍ୟବାଦ। ଶରତ ସାର୍।
ତାନପୁରାରେ ସକାଳ ବେଳା ଟିକେ ଖରଜ ଅଭ୍ୟାସ କରିବାକୁ ପଡ଼ିବ। କଲେ ଗଳାରେ ଅଟୋମେଟିକାଲି ସେ ଜୁଆରି ତିଆରି ହେବ, ଯେଉଁ ଜୁଆରି ଗଳାକୁ ସମୃଦ୍ଧ କରିବ, ରିଚ୍ କରିବ, ମାଇକ୍ ଫ୍ରେଣ୍ଡଲି କରିବ, ହେଲେ ଆଉଟପୁଟ୍ ମଧ୍ୟ ଠିକ୍ ଆସିବ। ଏସବୁ କଥାରେ ମୋତେ ଲାଗୁଛି ତୁମର ଟିକେ ଅଭାବ ଅଛି ଟିକେ, ନହେଲେ ତୁମର ଗାୟିକର ଯେଉଁ ଅନ୍ଦାଜ ଅତି ସୁନ୍ଦର। ତୁମେ ଟିକେ ପରୀକ୍ଷା ନିରୀକ୍ଷା କର ତୁମ ଗଳାକୁ ନେଇ ଯେ କେମିତି ଗାଇଲେ, କେଉଁଠି କେତେ କମ୍ପ୍ରେସନ୍ର ବ୍ୟବହାର କରିବି, କେଉଁଠି କେତେ ଓପନ୍ କରିବି, ଏସବୁ କଥା ଯଦି ଟିକେ ସଜାଡ଼ି ହେଇଯିବ ନା, ତୁମେ ଚମତ୍କାର ସିଙ୍ଗର ହେଇକି ବାହାରିବ।
ଆଜ୍ଞା ସାର୍, ନିଶ୍ଚୟ ଆପଣଙ୍କର ସବୁଯାକ ଟିପ୍ସ ମୁଁ ଫଲୋ କରିବି।
ଓକେ ଓକେ, ଶୁଭେଚ୍ଛା, ଶୁଭେଚ୍ଛା ତୁମକୁ।
ବହୁତ ବହୁତ ଧନ୍ୟବାଦ। ଅନ୍ତରା।
ମୋତେ ଲାଗିଲା ଯେ ମୁଁ ଭଜନରେ ଏଇ ପ୍ରକାର ଭଏସ୍ କ୍ୱାଲିଟି କେବେ ଶୁଣିନି, ମାନେ କେମିତି ସାଉଣ୍ଡ କରିବ ଏମିତି ଟିକେ ତାଙ୍କ ଭଏସ୍ଟା ଟିକେ ଯେମିତି ସାର୍ କହିଲେ କି ବସିଲା ବସିଲା ଭଳିଆ ଶୁଭୁଛି, ମୋତେ ଲାଗିଲା ନ୍ୟାଚୁରାଲି ତାଙ୍କ ଭଏସ୍ଟା ଏମିତି ହିଁ ବସିଲା ଭଳିଆ। ତ ମୁଁ ଭାବିଲି ଏତେ ୟୁନିକ୍ ଭଏସ୍ କ୍ୱାଲିଟି ଭଜନରେ କେମିତି ତାଙ୍କର ଫିଲ୍ ଏତେ ନ୍ୟାଚୁରାଲି ତାଙ୍କ ଆପେ ଆପେ ଆସୁଛି ଗାଇଲା ବେଳେ, ସେଟା ତ କେହି କାହାକୁ ଶିଖେଇ ପାରିବେନି, ସେଟା ସେ ଇନବିଲ୍ଡ ଗାଉଛନ୍ତି, ବହୁତ ସୁନ୍ଦର ଫିଲ୍ ଦେଇକି ଗାଉଛନ୍ତି। ତ ମୁଁ ବହୁତ impressed on the whole total ପରଫର୍ମାନ୍ସରେ। ମୁଁ ଭାବିଲି ଯେ ଏଇଟା ହିଁ ତାଙ୍କର ଭଏସ୍ କ୍ୱାଲିଟି ଆଉ ଏଇ ଭଏସ୍ କ୍ୱାଲିଟିରେ ଭଜନ ଏତେ ସୁନ୍ଦର ସାଉଣ୍ଡ କରୁଛି, ତ ମୁଁ ସିଏ ଅଲଗା ଗୀତ ଗାଇଲେ ବି କେତେ ବଢ଼ିଆ ଲାଗିବ। ମୁଁ ସେଇଟା ହିଁ ଏକ୍ସପେକ୍ଟ କରିକି ତାଙ୍କ ଗୀତ ଶୁଣୁଥିଲି। ତାଙ୍କର ସେନ୍ସ ବହୁତ ଭଲ। ବାକି ଏଇ ପ୍ରଥମ ସ୍ୱରର ମଞ୍ଚ ହେଉଛି ତମମାନଙ୍କ ପାଇଁ ବେଷ୍ଟ। ମୁଁ କ'ଣ କହିବି ଯେ ଏଇଠୁ ତମମାନେ ଯେତେ ଭଲ ଭଲ ଟିପ୍ସ ପାଉଛ, ନର୍ମାଲ ଲୋକଙ୍କୁ ସେତିକି ଭଲ ଏତେ ଇନ୍ ଡିଟେଲ୍ ଟିପ୍ସ ମିଳିବନି ଏଇଠି ଛିଡ଼ା ହେଇକି। ତ ଏଇ ମଞ୍ଚର ସବୁଠୁ ଅଧିକା ଫାଇଦା ଉଠାଅ, ଯେତେ ପାରୁଛ ସେତେ ଶିଖି ନିଅ ସମସ୍ତଙ୍କଠୁ, ସୋ that ଏ ପ୍ରତିଯୋଗିତା ସରିଲା ପରେ ତମମାନେ ନିଜ ଉପରେ ଆହୁରି ବହୁତ କାମ କରିବ ଆଉ ବହୁତ ଭଲ ଭଲ ଆର୍ଟିଷ୍ଟ ହେଇକି ବାହାରିବ। So all the best.
Thank you.
ବହୁତ ବହୁତ ଧନ୍ୟବାଦ। ତେବେ ଯେମିତି ଅନ୍ତରା କହିଲେ କି ତମ ବସିଥିବା ଗଳାଟା ହିଁ ବହୁତ ସୁନ୍ଦର ଲାଗୁଛି, ତ ଆଉ କ'ଣ କହୁଛ? ଆଉ ଗଳାକୁ ଉଠେଇବା ନା ସେମିତି ବସେଇଥିବା?
ନାଇଁ, ଉଠେଇବା।
ମୋ କଥା ଜମା ମାନିବନି, ସେଠି ବିଚାରକମାନେ ଯାହା କହୁଛନ୍ତି ସେଇ ଟିପ୍ସକୁ ଫଲୋ କରିବ, ଠିକ ଅଛି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
Thank you.
ଆସୁଛନ୍ତି କେନ୍ଦ୍ରାପଡ଼ାରୁ ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆଉ ସିଏ ହେଉଛନ୍ତି ରାଜନନ୍ଦିନୀ।
ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀରଭିଜା ନୟନରେ। ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀରଭିଜା ନୟନରେ। ମୁଁ ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହାୟ। ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୁ ନାହିଁ ଧନ ମାନ ସମ୍ମାନ, ମାଗୁ ନାହିଁ ମୁଁ ଯେ ହୀରା ନୀଳମୋତି। ମାଗିଥିଲେ ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁରୁ ଦିଅ ମୋତେ କିଛି। କରୁଣା ସାଗର ନ କର ହେ ପର, କରୁଣା ସାଗର ନ କର ହେ ପର, ମନର ମରାଳ ଝୁରି ମରେ। ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀରଭିଜା ନୟନରେ। ମୁଁ ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହାୟ। ସଞ୍ଜ ସକାଳେ, ସଞ୍ଜ ସକାଳେ, ସଞ୍ଜ ସକାଳେ, ସଞ୍ଜ ସକାଳେ।
ରାଜନନ୍ଦିନୀ, କେନ୍ଦ୍ରାପଡ଼ାରୁ ଆସିଛ। ତମ ଗୀତକୁ ଏଇ ମଞ୍ଚରେ ସବୁବେଳେ ଆମ ବିଚାରକମାନେ ଭଲ ଭଲ କହି ଆସିଛନ୍ତି, ପ୍ରଶଂସା ଦେଇଛନ୍ତି, କିଛି ଟିପ୍ସ ବି ଦେଇଛନ୍ତି। ଆଜି କ'ଣ ଲାଗୁଛି, କ'ଣ ହବ?
ମୁଁ ତ ମୋର ବେଷ୍ଟ ଦେଇଛି, ବାକି ସାର୍ ମାନେ ଯାହା କହିବେ।
ଠିକ ଅଛି, ବୁଝିଦେବା ତାହେଲେ ବିଚାରକମାନେ କ'ଣ କହୁଛନ୍ତି। ସୁରେଶ ସାର୍।
ସୁରକୁ ଚିହ୍ନିବାକୁ ଚେଷ୍ଟା କର ଆଉ ଭଏସ୍ କଲଚର କର। ଏଠୁ ଗଲା ପରେ ବେଶୀ କଥା କହିବିନି, ଏହା କହିବି ଯେ ଭଲ ଗାଇଲ ନାହିଁ, ଭଲ ଲାଗିଲା ନାହିଁ, ଯେଉଁଟାକି ତୁମ ଉପରେ ଏଇଟା ମୋର ଆଶା ନଥିଲା। ବିଲକୁଲ ଭଲ ଲାଗିଲା ନାହିଁ। ଚେଷ୍ଟା ଜାରି ରହୁ। ଟୁ ବି ଭେରି ଅନେଷ୍ଟ, ମନ ଊଣା କରନି, ମୋତେ ଭଲ ଲାଗିଲା ନାହିଁ।
ଅନ୍ତରା।
ପ୍ରତିଯୋଗିତା ମାନେ ହିଁ ଟିକେ ଉପର ତଳ ରହିବ। ମୁଁ ଏତିକି କହିବି ଯେ ଯେତିକି ପ୍ରିପାରେସନ୍ ହେବା ଦରକାର ଗୋଟେ କମ୍ପିଟିସନ୍କୁ ଆସିକି କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ସହିତ କମ୍ପିଟ୍ କରିବାରେ, ସେଥିରେ ଟିକେ କଞ୍ଚା ଅଛ ତମେ ବର୍ତ୍ତମାନ। ତମ ଗାୟିକି ଆଉ ତମର ପ୍ରିପାରେସନ୍ ଟିକେ କମ୍ ଅଛି ଏବେ ଯାଏଁ। ତ ମୁଁ ଚାହିଁବି ଯେ ତମେ ଆଗକୁ ଆଉ ଟିକେ ପ୍ରାକ୍ଟିସ୍ କରି ତମ ଗଳାକୁ ଆଉ ଟିକେ, ତମ ସେ ଗୀତ ଗାଇବାର ପକଡ଼ଟା ଆଉ ଟିକେ ଷ୍ଟ୍ରଙ୍ଗ ହେଲା ପରେ ତମେ ଯଦି ଟ୍ରାଏ କରିବ, ତମେ ବେଟର୍ ପରଫର୍ମ କରିପାରିବ। ହେଲା, ଅଲ୍ the best.
ବହୁତ ବହୁତ ଧନ୍ୟବାଦ ରାଜନନ୍ଦିନୀ। ମନ ଦୁଃଖ ନ କରିକି ରେଜଲ୍ଟ ପାଇଁ ଅପେକ୍ଷା କର। ସ୍ୱାଗତ କରିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଭୁବନେଶ୍ୱରରୁ ଅର୍ପିତା ରାଉତ।
ମୋ ଜୀବନର ଜହ୍ନ ତୁ, ତତେ ଦେଇଛି ରେ ମନ ମୁଁ, ମୋ ଜୀବନର ଜହ୍ନ ତୁ, ତତେ ଦେଇଛି ରେ ମନ ମୋ, ଏତେ ଆପଣାର ଲାଗୁ ତୁ, ତୋ ବିନା କିଛି ନୁହେଁ ମୁଁ। ତୁ ମୋ ହସର, ତୁ ମୋ ଖୁସିର, ତୁ ମୋ ହସର, ତୁ ମୋ ଖୁସିର, ସୁଖ ଦୁଃଖ ଭଲ ମନ୍ଦ କାଳିଆରେ ତୁ, ମୋ ଜୀବନର ଜହ୍ନ ତୁ, ତତେ ଦେଇଛି ରେ ମନ ମୋ, ଏତେ ଆପଣାର ଲାଗୁ ତୁ, ତୋ ବିନା କିଛି ନୁହେଁ ମୁଁ। ସୁନ୍ଦର ସୁନ୍ଦର ଏତେ ତୁ ସୁନ୍ଦର, ତତେ ନ ଦେଖିଲେ ଦିନେ ମନ ଝୁରେ ରେ। ମଧୁର ମଧୁର ଏଡ଼େ ତୁ ମଧୁର, ତୁ ଗୀତ ଗାଇଲେ ପଦେ ଦୁଃଖ ଯାଏ ରେ। ତୁ ମୋ କର୍ମର, ତୁ ମୋ ଧର୍ମର, ତୁ ମୋ କର୍ମର, ତୁ ମୋ ଧର୍ମର, ଭରସାର ଆଶା ବାଡ଼େ କାଳିଆରେ ତୁ, ମୋ ଜୀବନର ଜହ୍ନ ତୁ, ତତେ ଦେଇଛି ରେ ମନ ମୋ, ଏତେ ଆପଣାର ଲାଗୁ ତୁ, ତୋ ବିନା କିଛି ନୁହେଁ ମୁଁ, ତୋ ବିନା କିଛି ନୁହେଁ ମୁଁ, ତୋ ବିନା କିଛି ନୁହେଁ ମୁଁ।
ଅର୍ପିତା, ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀ, କେମିତି ଲାଗୁଛି? ସମସ୍ତଙ୍କ ଗୀତ ଶୁଣି ସାରିଲ, ତାପରେ ଗାଇଲ, ଏଇଟା ବୋଧେ ସବୁଠାରୁ ବେଶୀ ବେନିଫିଟ୍।
ହଁ, ସମସ୍ତଙ୍କର ଟିପ୍ସ ଶୁଣିବାକୁ ମିଳେ।
ଆଚ୍ଛା, ଟିପ୍ସଟା ଆଗୁଆ ମିଳିଗଲା।
ହଁ।
ତାହେଲେ ବସି ବସି ସେଠି କ'ଣ ଭାବୁଥିଲ?
ଭାବୁଥିଲି କେମିତି ଭଲ ଗାଇବି, ଯେହେତୁ ଜଜେସ୍ ଯେମିତି ଭଲ କମେଣ୍ଟସ୍ ଦେବେ।
ହୁଁ ହୁଁ ତମକୁ ଦେଖିଲେ ଲାଗୁଛି ସଜବାଜ ହେବାକୁ ବହୁତ ଇଚ୍ଛା ନା?
ବହୁତ।
ବହୁତ ସୁନ୍ଦର ଦେଖାଯାଉଛ।
Thank you.
ପଚାରିବା ତମ ଗୀତଟି ସେତିକି ସୁନ୍ଦର ହେଇଛି ନା ନାହିଁ। ଶରତ ସାର୍।
ତୁମେ ଯେତେ ରାନ୍ଧିଥାଅ ଭଲ ଭାବରେ, ଯଦି ଲୁଣର ପରିମାପ ଏପଟ ସେପଟ ହେଇଯିବ ତାହେଲେ ସବୁ ଅସାର ହେଇଯିବ। ତେଣୁ ତୁମେ ଗାଇଲା ବେଳେ ମଧ୍ୟ ପ୍ରଥମରୁ ଲୟକୁ ଠିକ୍ସେ ଧରି ରଖିପାରିଲ ନାହିଁ, ଟେମ୍ପୋରୁ ତୁମେ ଦୋହଲୁଥିଲ। ଅନ୍ତରାକୁ ଚେଷ୍ଟା କଲ ଆସିବା ପାଇଁ ସେ ଟେମ୍ପୋକୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତୁମେ ଫେରିପାରିଲ ନାହିଁ ତୁମର ମୂଳ ଲୟକୁ, ମୂଳ ଟେମ୍ପୋକୁ, ଯାହା ସଙ୍ଗୀତର ପ୍ରାଣ, ଗୀତର ପ୍ରାଣ। ଯଦି ତୁମେ ରିଦିମକୁ ଠିକ୍ ଭାବରେ ନ ନେଇକିରି ଗାଉଛ, ତାହା କାନକୁ ଟିକେ ଖଟକା ଲାଗିବ, ଅଡ଼ୁଆ ଅଡ଼ୁଆ ଲାଗିବ ଶ୍ରୋତାକୁ। ଏଇଟା ବିଜ୍ଞାନ ସମ୍ମତ। ତେଣୁ ସେସବୁ କଥାକୁ ଟିକେ ଧ୍ୟାନ ଦେବ। ତୁମ ଗଳାଟି କିନ୍ତୁ ଭାରି ଭେଲଭେଟ୍ ଗଳା।
ଧନ୍ୟବାଦ ସାର୍।
ହଁ, ତୁମ ଗଳା ରସପୂର୍ଣ୍ଣ, ତୁମ ଗଳାଟି କାନକୁ ବହୁତ ସୁନ୍ଦର ଶୁଭୁଛି, କିନ୍ତୁ ଟେକ୍ନିକାଲି ଆଉ ଟିକେ ସାଉଣ୍ଡ ହୁଅ, ସାଧନା କର, ନିଜକୁ ପ୍ରସ୍ତୁତ କର ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା ପାଇଁ, ତାହେଲେ ତୁମେ ପୂର୍ଣ୍ଣାଙ୍ଗ ଗାୟିକା ହେଇପାରିବ।
ନିଶ୍ଚୟ ସାର୍।
ଓକେ।
ବହୁତ ବହୁତ ଧନ୍ୟବାଦ। ଅନ୍ତରା।
ତ ଭଏସ୍ଟା ବହୁତ ପତଳା ଶୁଭୁଛି, ମିଠା ଶୁଭୁଛି, କିନ୍ତୁ ସେଥିରେ ସେ ଯେଉଁ ଭେଲୋସିଟି ଆସିବା କଥା, ସେ ଯେଉଁ ବାଲାନ୍ସ ଗୋଟେ ରହିବା କଥା, ସେଟା ଏଇଥିପାଇଁ ରହୁନି କାରଣ ତୁମେ ଭିତରୁ ଗାଉନ, ତୁମେ ଏଇଠୁ ଗାଇ ଦେଉଛ। ଅଦରୱାଇଜ୍ ଯାହା ଲୟର କଥା କହିଲେ, ଟେକ୍ନିକାଲ ଏରର ଯାହା ଅଛି ସେଗୁଡ଼ା ତୁମେ ଯଦି ରେକ୍ଟିଫାଏ କରିଦେଉଛ, ତୁମ ଗଳାଟା ଯେହେତୁ ଏତେ ମିଠା, ବହୁତ ମାନେ କ'ଣ ସ୍ମୃତି ମଧୁର, ଶୁଣିଲା ବେଳକୁ ବହୁତ ମିଠା ଲାଗୁଛି, ତେଣୁ ଏଗୁଡ଼ା ଯଦି ରେକ୍ଟିଫାଏ କରିଦେବ ତୁମେ ଜଣେ ବହୁତ ଭଲ ସିଙ୍ଗର ହେଇକି ବାହାରିବ। ତ ଏସବୁ ଜିନିଷ ଯଦି ଧ୍ୟାନ ଦେଉଛ ବହୁତ ମାନେ all the best for your future.
ଧନ୍ୟବାଦ।
ତେବେ ଅର୍ପିତାଙ୍କ ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ ଏଠି ସରିଯାଇଛି। ମୁଁ ଅନୁରୋଧ କରିବି ଏ ଅଧ୍ୟାୟରେ ଗାଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିଯିବେ।
ମୋ ପାଖରେ ଛିଡ଼ା ହେଇଥିବା 6 ଜଣ ପ୍ରତିଯୋଗୀ, ଏମାନେ କେବଳ ଜଣେ ଜଣେ ପ୍ରତିଯୋଗୀ ନୁହନ୍ତି ଆଜ୍ଞା, ଏମାନେ ହେଉଛନ୍ତି କଟକ, ଭୁବନେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ରାଉରକେଲା ଆଉ ଜଗତସିଂହପୁର ମାଟିର ଜଣେ ଜଣେ ପ୍ରତିଭା। ଏମାନେ ଯଦି ପ୍ରଥମ ସ୍ୱର ମଞ୍ଚରେ ଆଗକୁ ଯିବେ, ତାହେଲେ କେବଳ ନିଜ ପାଇଁ ଗର୍ବ ଆଣିବେନି, ଏମାନେ ଗର୍ବିତ କରିବେ ନିଜ ମାଟିକୁ, ନିଜ ଜାଗାକୁ। ତେବେ ଆଜିର ଫଳାଫଳ କ'ଣ ରହିଛି ଜାଣିବା ଆମ ବିଚାରକମାନଙ୍କ ଠାରୁ।
ଆଜିର ଏହି ପ୍ରତିଯୋଗିତାରେ ଯେଉଁମାନେ ସବୁ ପରିବେଷଣ କଲେ, ସମସ୍ତେ ଆମର ପ୍ରିୟ, ଆମ ଶ୍ରଦ୍ଧାର ପାତ୍ର, ଆମ ସ୍ନେହ ଆଶୀର୍ବାଦର ପାତ୍ର। ତେଣୁ ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି, ସିଏ ହେଲେ ଶ୍ରଦ୍ଧାଶ୍ରୀ ପାତ୍ର। ଅନେକ ଅନେକ ଶୁଭେଚ୍ଛା ତୁମକୁ, ଶୁଭକାମନା।
ବହୁତ ବହୁତ ଶୁଭେଚ୍ଛା ଶ୍ରଦ୍ଧାଶ୍ରୀ।
ପରେ ପରେ ଆମ ସହିତ ଆଗକୁ ବଢ଼ୁଛନ୍ତି ବିଶ୍ୱଜିତ ସ୍ୱାଇଁ।
ବିଶ୍ୱଜିତ, ତୁମକୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ।
ଆମ ସହିତ ଆଗକୁ ଯାଉଛନ୍ତି ଶୁଭ୍ରାଂଶୁ ରଞ୍ଜନ ସାହୁ।
ପରବର୍ତ୍ତୀ ଶିଳ୍ପୀ ଯିଏ ଆମ ସହିତ ଆଗକୁ ଯାଉଛନ୍ତି, ଶୁଭଜ୍ୟୋତି। ଅନେକ ଅନେକ ଶୁଭେଚ୍ଛା ତୁମକୁ।
କଂଗ୍ରାଚୁଲେସନ୍ସ। ତେବେ ଦର୍ଶକ ବନ୍ଧୁ, 6 ଜଣ ପ୍ରତିଯୋଗୀଙ୍କ ଭିତରୁ 4 ଜଣ ପ୍ରତିଯୋଗୀ ଏହି ମଞ୍ଚରେ ନିଜ ସ୍ଥାନକୁ ବଞ୍ଚେଇକି ରଖିଛନ୍ତି, ମାନେ ଆମ ସହିତ ଏମାନେ ଆଗକୁ ଯାଉଛନ୍ତି ପ୍ରଥମ ସ୍ୱରର କାର୍ଯ୍ୟକ୍ରମରେ। ଆଜି ତ ସମୟ ହେଇଯାଇଛି ଆଜ୍ଞା, ଆମେ ଆଉ ଆଗକୁ ଯାଇପାରିବାନି, ହେଲେ ଦେଖା ହେବା ନିଶ୍ଚୟ ଆଗାମୀ ଅଧ୍ୟାୟରେ। ସେତେବେଳ ଯାଏଁ ଭଲ ପାଉଥାନ୍ତୁ ଆମର ଏହି କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର, ସ୍ୱୀକୃତି ଆମ ପ୍ରାର୍ଥନାର। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।